ଝାମେଲା ହେବା ନାଇଁ ଆଜ୍ଞା, ତାର NH ଏରିଆରେ ଜାଣା କରବାର କଥା ସେ କରୁ। ଆରଡି ରୋଡ଼କେ ତାର ଆପତ୍ତି କରବାର କାଁ ଦରକାର ଅଛି? ଆରଡି ରୋଡ଼ରେ ତାର କିଛି କାମ ନାଇଁ ନ ସେନ। ତେଣୁ ଯଦି ଆରଡି ରୋଡ଼କେ ଯାଉଛି, ଆମେ ବି ଗାଁ ପଡ଼ା ସବ୍ ବାହାରିକି ତାହାକେ ଆମେ ବି ଆରଡି ରୋଡ଼ ଯେନ୍ତା ହଟାମୁ, ତାହାକେ ଅଶୋକା ବି ହଟାମୁ, ବୁଝିଲେ? ଆମର ଗାଁକେ ବି ବହୁତ ହଇରାଣ କରୁଛି। ଆମକୁ ବାଇପାସ୍ ରାସ୍ତା ନାଇଁ ଦେବା ଆଉ ଆରଡି ରୋଡ଼କେ ଯାଇକରି ଆପତ୍ତି କରୁଛି। ଆରଡି ରୋଡ଼ରେ ଟିକେଟ୍ କାଟମି ବୋଲୁଛେ, ଆମେ ତାହାକେ ବି ବେଦଖଲ କରମୁ।
ଫେର୍ ଥରେ ଅଶୋକାର ଦାଦାଗିରି। ଫେର୍ ଥରେ ଆରଡି ରାସ୍ତାରେ ଟୋଲ୍ ପ୍ଲାଜା ନିର୍ମାଣ ନେଇକରି ମସୁଧା। ସ୍ଥାନୀୟ ଲୋକଙ୍କର ବିରୋଧ ପରେ ଅଟକିଲା କାମ। ବରହାଗୋଡ଼ାରେ ବେଆଇନ ଭାବେ ଟୋଲ୍ ପ୍ଲାଜା ନିର୍ମାଣ କରି ଜାତୀୟ ରାଜପଥନୁ ଟୋଲ୍ ଟ୍ୟାକ୍ସ ଅସୁଲି କରୁଥିଲା ଠିକା ସଂସ୍ଥା ଅଶୋକା ବିଲ୍ଡକନ୍। ହେଲେ ସବୁବେଲେ ବରହାଗୋଡ଼ା ଠାନୁ ତୋରାକେ ଯାଇଥିବା ଆରଡି ରାସ୍ତାରେ ତାର ନଜର ରହିଥିଲା। ତୋରା ଆରଡି ରାସ୍ତାରେ ବହୁତ ଦିନୁ ସ୍କାନର ଲଗେଇକରି କରୁଥିଲା ଟୋଲ୍ ଅସୁଲି। ଏନ୍ତାକି ଗଲା ଦିନ ମାନକେ ସେ ରାସ୍ତାନେ ଗୁଟେ ଟୋଲ୍ ପ୍ଲାଜା ନିର୍ମାଣ ଭିଲ୍ କରିଥିଲା। ତାରୁ ଅଞ୍ଚଳବାସୀଙ୍କର ବିରୋଧ ପରେ ପ୍ରଶାସନ ତାହାକୁ ଭାଙ୍ଗି ଦେଇଥିଲା। ଇହାଦେ ଫେର୍ ଥରେ ସେଠାନେ ଟୋଲ୍ ଗେଟ୍ ନିର୍ମାଣ ନେଇକରି ମସୁଧା କରୁଥିବାର ବେଲକେ ସୋମବାର ଦିନ ଆଖରପାଖର ଅଞ୍ଚଳର ଲୋକେ ପହଞ୍ଚିକରି ସେଟାକେ ବିରୋଧ କରବାର ସାଙ୍ଗେ ଆରଡି ରାସ୍ତାରେ ଟୋଲ୍ ଟ୍ୟାକ୍ସ ଅସୁଲିକେ ନେଇକରି ନାପସନ୍ଦ କରିଥିଲେ। ଆର୍ ଅଶୋକା ବିଲ୍ଡକନ୍ର ମନମୁଖୀ କାମକେ ନେଇକରି ଆଇବା ଦିନକେ ବ୍ୟାପକ ଆନ୍ଦୋଳନ ନେଇକରି ଚେତାବନୀ ଦେଇଥିଲେ ଅଞ୍ଚଳବାସୀ।
କିନ୍ତୁ ବର୍ତ୍ତମାନ ହଠାତ୍ ଆଜିକା ସକାଳେ ସେ ସେନ୍ସର ବସାଲେ କି କ୍ୟାମେରା ବସାଲେ କି ଗେଟ୍ ବସାଲେ, ଯାହା ବି ହବି, ଆଜି ସେ ମେନ୍ ରାସ୍ତାକେ JCB ଲଗେଇକରି ଲୋକ ଲଗେଇ କୁଡ଼ା ବୁଲା କରୁଥିଲେ। ତେଣୁକରି ଆମେ ଆସିକି ଦେଖିକି ତାକୁ ବନ୍ଦ କରିଛୁ ଆଉ ବନ୍ଦ କଲୁ। ପୁଣି ଆଜି ମ୍ୟାଡ଼ାମ୍ ଡାକିଲେ, ଆସିକିରି ଆମକୁ ଡାକି ଏମିତି ଆଣିଛନ୍ ଆଉ ଏଇଟା ସମାଧାନ କରିବା ଚେଷ୍ଟା କରୁଛନ୍। କିନ୍ତୁ ସେ ସମାଧାନ ଲାଗି ସେମାନେ ଉଠିକି ପଳେଇଗଲେ, ନା ସମାଧାନ କଲେ। ଆମର ଡିମାଣ୍ଡ ଏଇଟା ଯେ ଯଦି ସେ ତାଙ୍କର ରୁଲ୍ ଅଛି ଆରଡିରେ ମନେ କରି ବେଲେ କରୁନ୍, ଆମର କିଛି ଦେବାର ନୁହଁ। କିନ୍ତୁ ଆମେ ଯାହା ଜାଣିଛୁ, ଯେତିକି ମୁରୁଖ ହିସାବରେ ଯାହା ଜାଣିଛୁ, ଆରଡିରେ ଟୋଲ୍ ଗେଟ୍ କରବାର ନିୟମ ନାଇଁନ କି କରି ନାଇଁ ପାରନ୍। ସେ ଯାହା କରି ତାଙ୍କର NH କରିପାରିବେ। ଯଦି କରିବେ, ଆମେ ଗାଁବାସୀ ସମସ୍ତେ ମିଳିମିଶି କରି ଏ ବିରୋଧ କରମୁ, ବନ୍ଦ କରମୁ ଆର୍ ଆମେ ତାର ଉପରେ ଯାହା ପଦକ୍ଷେପ ନେବା ଲାଗି ବାଧ୍ୟ ହବ।